ଓଡ଼ିଆ ଚଳଚ୍ଚିତ୍ର ମିଶିରି ଆସନ୍ତା ୨୭ରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହାର ଟ୍ରେଲର ଏବଂ ଅଡିଓ ଲୋକାର୍ପଣ ହୋଇଛି। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ଲୋକାର୍ପଣ ହୋଇଛି। ଏଥିରେ ପ୍ରଯୋଜକ ନିର୍ମଲ ଜୟସ୍ୱାଲ, ସହ ପ୍ରଯୋଜକ ସ୍ଥିତା ପଟ୍ଟନାୟକ ଏବଂ ଆକାଂକ୍ଷା ପାଢ଼ୀଙ୍କ ସହିତ ଲେଖକ, ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏବଂ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। Nirmal Jaiswal production Reels and Reels ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମିଶିରି, ଯାହାକି ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶା ରଖିଛି ପୁରା ଟିମ୍।
ଷ୍ଟୋରି ଅଲଗା ଅଛି, କିଛି ଏମିତି ଅଛି, ବିଭିନ୍ନ ପ୍ରକାର ଟ୍ୱିଷ୍ଟ ଏବଂ ରଙ୍ଗ ସହିତ ଆସିଛି। ଯୁବପିଢ଼ିଙ୍କୁ ଖାସ୍ କରି ବହୁତ ଆଟ୍ରାକ୍ଟ କରିବାକୁ ଯାଉଛି। ସେମାନେ ଏଇଭଳିଆ ଫିଲ୍ମ ଦେଖୁଛନ୍ତି, ଲାଇକ୍ ମାଲାୟାଲମ ଟେଷ୍ଟର ମୁଭି ଦେଖୁଛନ୍ତି। ମେକିଂ ବହୁତ ବଢ଼ିଆ କରିଛନ୍ତି। ଶିଶିର ପିନାକୀଙ୍କର ଏଇଟା one of the best movie କୁହାଯିବ। ଗୀତ ଗୁଡ଼ିକ ସବୁ ଗୋଟେ ପାର୍ଟ ଅଫ୍ the movie ଲାଗିବ ଆପଣଙ୍କୁ। ଏମିତି ଲାଗିବନି କେଉଁଠି ଯାଇକି ସ୍ପେସିଫିକାଲି ଆମେ ସୁଟ୍ କରୁଛୁ, ସେମିତି ନୁହେଁ। ଗୀତ ଗୁଡ଼ିକ ଫିଲ୍ମ ସହିତ ଯିବ। ଆଣ୍ଡ ମୁଁ ବହୁତ ଆଶାବାଦୀ ଅଛି ଯେ ଫିଲ୍ମ ହଲ୍କୁ ଦର୍ଶକଙ୍କୁ ଭିଡ଼ିଆରେ ଏ ଯୋଡ଼ିଟା ସକ୍ଷମ ହେବ।
2024ର ଲାଷ୍ଟ ସିନେମା। 2024 ବହୁତ ସମସ୍ତଙ୍କର ବହୁତ ସାରା ସୁଇଟ୍ ମେମୋରି ଥିବ, ଆଉ ସେ ସୁଇଟ୍ ମେମୋରିଟାକୁ ଆମେ ଚାହୁଁଛୁ ଆମ ମିଶିରି ଫିଲ୍ମ ସହିତ ଏଣ୍ଡ କରିବା ପାଇଁ, କାରଣ ଆମର ବି ମିଶିରି ସହିତ ବହୁତ ବଢ଼ିଆ ମେମୋରିଜ୍ ସବୁ ଅଛି। ଆଉ ମୁଁ ଚାହିଁବି ସମସ୍ତେ ଆସିକି 2024କୁ ଆମ ମିଶିରି ଫିଲ୍ମ ସହିତ ବିଦାୟ ଦିଅନ୍ତୁ।
ଆଜି ଟ୍ରେଲର ବି ରିଲିଜ୍ ହେଇଛି, ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ସମସ୍ତଙ୍କର। ବହୁତ ହି ହୋପଫୁଲ୍ ଅଛି ଫିଲ୍ମକୁ ନେଇକି। ଆଣ୍ଡ ଏ ଫିଲ୍ମଟା ମୋ ପାଇଁ ଗୋଟେ ଇମୋସନାଲ୍ ଜର୍ଣ୍ଣି। ସୋ ଏଇ ଫିଲ୍ମଟା ଓଡ଼ିଶାରେ ପ୍ରଥମ ଫିଲ୍ମ କହିବାକୁ ଗଲେ ମୋର। ସୋ ଆମେ ସବୁ ନିଜର ବେଷ୍ଟ ଦେଇଛୁ। ପୁଷ୍ପା ମ୍ୟାମ୍ ଆଣ୍ଡ ଶକ୍ତି ସାର୍ ଅଛନ୍ତି, ସବୁ ଆମେ ସବୁ ସିଙ୍କ କରିଛୁ। Let's C, ବହୁତ ହୋପଫୁଲ୍ ଅଛୁ। ବାକି ଜନତା ଜନାର୍ଦ୍ଦନଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ ରେସ୍ପନ୍ସ।